ମିଲନ ହାଣ୍ଡିଶାଳକୁ ଆପଣମାନଙ୍କୁ ସ୍ୱାଗତ। ଏ ଦେଖନ୍ତୁ, ମୁଁ ଆଜି କ'ଣ ନେଇଛି। ସେଉ, ଏଇଟା କମଳା, ତ ସେଠି ଡାଳିମ୍ବ, ତାପରେ ଆମର ଅଙ୍ଗୁର ଆଉ କଦଳୀ, ଏତିକି ନେଇଛି। ତାପରେ ଆପଣ ଦେଖନ୍ତୁ ଇଏ କେମିତି ରେସିପି ତିଆରି ହେଉଛି। ଏ କଷ୍ଟାର୍ଡ଼ ଫୁଲ୍ ଛଡ଼ା ହେଇକିନି ଏସବୁ ଛଡ଼ା ହେଇଗଲା, ଟିକ୍ ଟିକ୍ କରିକି କଟା ହେଇଗଲା। କଟା ହେଲା ପରେ ଏ ରହିଲା। ତାପରେ ଆମେ କ୍ଷୀର ନେବା। ତାପରେ ଆମେ କ୍ଷୀର, ଚିନି ଆଉ କଷ୍ଟାର୍ଡ଼ ପାଉଡ଼ର ଆକୁ ଦେଲେ, ତାପରେ ଘାଣ୍ଟିଲେ। ଦେଖନ୍ତୁ, ଏଇଟା କଷ୍ଟାର୍ଡ଼ ପାଉଡ଼ର ତ ଏଥିରୁ ପଡ଼ିଲା, ଚିନି ବି ପଡ଼ିଲା, ଚିନି ହାଫ୍ ଲିଟର ପଡ଼ିଲା। ତ ଚିନି ପକାଇକି ସେ କ୍ଷୀର ସହିତ ସେଇଟା ଘାଣ୍ଟିବାକୁ ପଡ଼ିବ, କାହିଁକିନା ତଳେ ଲାଗିଯିବ। ତ ବାରମ୍ବାର ଆକୁ ଘାଣ୍ଟିବାକୁ ପଡ଼ିବ। ନ ଘାଣ୍ଟିଲେ ସେ ମାନେ ବିଣ୍ଡା ଟାଇପ୍ର ହେଇଯିବ, ଯାହାକି ସେଇଟା ଭଲ ଲାଗିବନି। ତେଣୁ ଆକୁ ଲାଗି ପଡ଼ି ସେମିତି ଲାଗି କରିବ। ତାପରେ ଆମେ ନେବା କଟା ହେଇଥିବା କଦଳୀ, ସେଉ, ଅଙ୍ଗୁର ଆଉ ଡାଳିମ୍ବ, ଆକୁ କଟା ହେଇଥିବା ଏଇସବୁକୁ ନେଇ ଆ ଦେହରେ ପକାଇଦେବା। ପକାଇ ଦେଇ ସାରିଲା ପରେ କିଛି ସମୟ ଘାଣ୍ଟିବା। ଘାଣ୍ଟି ସାରିଲା ପରେ ଆମର କଷ୍ଟାର୍ଡ଼ ରେଡ଼ି।